ଏମିତିକା ଦୁଃଖ ଖବରରେ ଭାଙ୍ଗି ପଡ଼ିଥିଲେ ପରିବାର ପରିଜନ ଏବଂ ଗ୍ରାମବାସୀମାନେ। ଗତ 6 ବର୍ଷ ତଳେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଗ୍ରାମର ବନମାଳୀ ସେଠୀ ତାଙ୍କର ଏକମାତ୍ର ପୁଅ ସୁନୀଲ କୁମାର କଟକଠାରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। 2 ବର୍ଷ ତଳେ ବନମାଳୀ ତାଙ୍କ ଧର୍ମପତ୍ନୀ ଶକୁନ୍ତଳା ଦୁରା ରୋଗରେ ପୀଡ଼ିତ ହୋଇ ଆରପାରିକୁ ଚାଲି ଯାଇଥିଲେ। ଗତ ବର୍ଷ ନିଜ ମଝିଆ ଭାଇ ଦଧିବାମନ ଏକ ବଡ଼ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ହେଲେ ବର୍ଷେ ପୁରିନି ବନମାଳୀର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେବା ସମସ୍ତଙ୍କୁ ବ୍ୟଥିତ ଏବଂ ଚକିତ କରିଦେଇଛି। ବନମାଳୀର ମୃତ୍ୟୁକୁ ନେଇ ଗ୍ରାମବାସୀ ଓ ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି। ଦୁଃଖ ଯେମିତିକା ଆକାଶ ପରି ପରିବ୍ୟାପ୍ତ ଓ ସାଗର ପରି ଗଭୀର। ସମସ୍ତେ ଦୁଃଖରେ କହୁଛନ୍ତି, ଈଶ୍ୱର ବନମାଳୀକୁ ଦେଲ ଦେଲ, ଆଉ କାହାକୁ ନ ଦିଅନ୍ତୁ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ଥାନା ଅଧୀନସ୍ଥ ବାଲିଚନ୍ଦ୍ରପୁର ଗ୍ରାମର ସ୍ୱର୍ଗତ ନୀଳମଣି ସେଠୀଙ୍କ ଜ୍ୟେଷ୍ଠ ପୁଅ ବନମାଳୀ ସେଠୀ, ବୟସ 55 ବର୍ଷ, ଏକ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ବିବରଣୀରୁ ପ୍ରକାଶ ଯେ ବନମାଳୀ ଭେକୁଆ କୌଣସି ଏକ କାମରେ 53 ନମ୍ବର ଜାତୀୟ ରାଜପଥରେ ଅନ୍ୟତ୍ର ଯିବା ପାଇଁ ଛିଡ଼ା ହୋଇଥିବା ବେଳେ ଗତ 19 ତାରିଖ ସକାଳେ କୌଣସି ଏକ ଅଜଣା ବାଇକ୍ ଧକ୍କା ଦେଇ ଘଟଣାସ୍ଥଳରୁ ପଳାଇ ଯାଇଥିଲା ଓ ସେଠାରେ ବନମାଳୀ ତଳେ ପଡ଼ିଯାଇ ମୁଣ୍ଡ ମାଡ଼ ହୋଇ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ତାଙ୍କୁ ସ୍ଥାନୀୟ ଲୋକେ ପ୍ରଥମେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ହେଲେ ସେଠାରେ ପରିସ୍ଥିତି ଉଦ୍ବେଗଜନକ ହେବାରୁ ତାଙ୍କୁ କଟକ ବଡ଼ ମେଡ଼ିକାଲ ସ୍ଥାନାନ୍ତରିତ କରାଯାଇଥିଲା। ପରେ କଟକର ଏକ ଘରୋଇ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ବେଳେ ଗତକାଲି 23 ତାରିଖ 1:30 ସମୟରେ ମୃତ୍ୟୁ ଘଟିଥିବା ପରିବାର ସୂତ୍ରରୁ ପ୍ରକାଶ ପାଇଛି। ମୃତ୍ୟୁ ସମୟରେ ତାଙ୍କର ତିନି ଝିଅ ସୁଜତା, ବେବିନା, ଛବିନା ଉପସ୍ଥିତ ଥିଲେ। ତାଙ୍କ ମର ଶରୀର ଗାଁରେ ପହଞ୍ଚିଲା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମର ଶରୀରକୁ ଗ୍ରାମବାସୀମାନେ ଓ ପରିବାର ଲୋକେ ଶୋଭାଯାତ୍ରାରେ ନେଇ ଗ୍ରାମ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ତାଙ୍କ ସାନ ଭାଇ ଚୈତନ୍ୟ ଚରଣ ସେଠୀ ତାଙ୍କୁ ମୁଖାଗ୍ନି ପ୍ରଦାନ କରିଥିଲେ। ବାଲିଚନ୍ଦ୍ରପୁର ଥାନା ପୋଲିସରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ବନମାଳୀ ବାଲିଚନ୍ଦ୍ରପୁର ଗ୍ରାମର ଜଣେ ସରଳ, ନିରୀହ ଓ ମେଳାପୀ ବ୍ୟକ୍ତି ବିଶେଷ ହୋଇଥିବାରୁ ବାଲିଚନ୍ଦ୍ରପୁର ଗ୍ରାମ ବଜାର ଓ ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।